ଅନଲକ୍ ପ୍ରକ୍ରିୟାକୁ ନେଇ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କଲା କେନ୍ଦ୍ର। କଟକଣା କୋହଳ ହେଲେ ବି କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦେବାକୁ କେନ୍ଦ୍ର ଗୃହ ସଚିବଙ୍କ ପରାମର୍ଶ। କହିଲେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ଶିଶୁ ବିକ୍ରି ଘଟଣା। ମାଳିସାହିରୁ ଶିଶୁପୁତ୍ରକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। 10 ଦିନର ନବଜାତକକୁ 10,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଭ୍ୟାକ୍ସିନର ଦୁଇଟି ଡୋଜ୍ ନେବା ପରେ କାହିଁକି ସଂକ୍ରମିତ ହେଉଛନ୍ତି ଲୋକେ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, ପରିବେଶରେ ସଂକ୍ରମଣ ଥିବାରୁ ହେଉଛି ସଂକ୍ରମଣ, କିନ୍ତୁ ଭ୍ୟାକ୍ସିନ ନେବା ପରେ କମୁଛି ସିଭିୟରିଟି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଲେ, ଚାଲିଛି ଅନୁଧ୍ୟାନ। ଓଡ଼ିଆ ଆଇଏଏସ୍ ଅଧିକାରୀ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କ ନିଧନ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ପରଲୋକ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ଶୋକ। ଏପଟେ କରୋନାରେ ଆଖି ବୁଜିଲେ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ରାଜ୍ୟରେ ସଂକ୍ରମଣ ସ୍ଥିର। ଗତ 24 ଘଣ୍ଟାରେ ରାଜ୍ୟରେ 3427 ନୂଆ ଆକ୍ରାନ୍ତ ଚିହ୍ନଟ, 42 ମୃତ। ସେପଟେ ଦେଶରେ ଗୋଟିଏ ଦିନରେ 60,753 ଆକ୍ରାନ୍ତ ଚିହ୍ନଟ, 1647 ମୃତ। କୋଭିଡ ମୃତ୍ୟୁ ନେଇ ଶ୍ୱେତପତ୍ର ଦାବି କଲେ ବିଜେପି ବିଧାୟକ ଦଳ। ଚନ୍ଦକା ଅଞ୍ଚଳରେ ମହିଳାଙ୍କ ହତ୍ୟା ଘଟଣାର 9 ବର୍ଷ ପରେ ପୁଣି ଖୋଳତାଡ଼। କାମାକ୍ଷାନଗରରେ ପୋଷ୍ଟର ମାରିଲା କମିଶନରେଟ୍ ପୋଲିସ। ମୃତ ମହିଳାଙ୍କୁ ଜାଣିଥିଲେ ପୋଲିସକୁ ଜଣାଇବାକୁ ଅନୁରୋଧ। 2012ରେ ଗୋଠପାଟଣା ଆମ୍ବ ବଗିଚାରେ ମିଳିଥିଲା ମହିଳାଙ୍କ ମୃତଦେହ। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରାକୁ ନେଇ ବିବାଦ। ସଂସ୍କୃତି ପରମ୍ପରା ବଜାୟ ରଖିବାକୁ ବିଜୟ ମହାପାତ୍ରଙ୍କ ଦାବି। ବିରୋଧ କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ କହିଲେ, ସଂକ୍ରମଣ ବଢ଼ିଲେ କିଏ ହେବ ଦାୟୀ?